କନ୍ଧମାଳରେ ଅଘଟଣ। ଜି ଉଦୟଗିରି ଥାନା ମଗରଗୁଡ଼ାରେ ମା ସହ ଜଳିଗଲେ ଦୁଇ ଜଣ ଶିଶୁକନ୍ୟା। ନିଆଁ ଲାଗି ମଗରଗୁଡ଼ା ଗାଁର ବିମଳ ପ୍ରଧାନଙ୍କ ସ୍ତ୍ରୀ ଓ ଦୁଇ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଝୁଲିମା ପ୍ରଧାନ, 9 ମାସର ଝିଅ ରୂପାଲି ଓ 1.5 ବର୍ଷର ଝିଅ ସୋନାଲି। ଘରେ ନିଆଁ ଲାଗି ପୋଡ଼ି ଯାଇଥିଲେ ତିନି ଜଣ। ପୋଲିସ ପହଞ୍ଚି ଶବ ଜବତ କରି ଅପମୃତ୍ୟୁ ମାମଲା ରୁଜୁ କରିଛି। ତେବେ କିପରି ନିଆଁ ଲାଗିଲା ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ସେ କୌଣସି କାରଣବଶତଃ ସକାଳେ ତା ସ୍ୱାମୀ ଯେତେବେଳେ ପଥର ବାଡ଼େଇବାକୁ ପଳେଇଛି, ଇଏ ଘରୁ କବାଟ ବନ୍ଦ କରିକି ଦିଟାକ ଛୁଆକୁ ଧରିକିରି କିରୋସିନ ଢାଳେଇକି ନିଆଁ ଲଗେଇ ଦେଇଛି। ଆଉ ନିଆଁ ଲଗେଇଦେଲେ ତିନି ଜଣ ଯାକ ମା ପିଲା ତିନି ଜଣ ଯାକ ଜୀବନ୍ତ ଦଗ୍ଧ ସ୍ପଟରେ ମରିଯାଇଛନ୍ତି। ତିନିଟାକ ଡେଡ୍ ବଡି ପାଇଁ ଅଲଗା ଅଲଗା କରିକି ତାକୁ ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ପଞ୍ଚନାମା କରାହେଇକି ହସ୍ପିଟାଲକୁ ପଠାହେଇଛି ପୋଷ୍ଟମର୍ଟମ ପାଇଁ। ତେଣୁ ରିପୋର୍ଟ ଆସିଲେ ଜଣାପଡ଼ିବ ମୃତ୍ୟୁର କାରଣ କ'ଣ। ବାକି ତାର ତ ଘର ଲୋକ ବି କୌଣସି ପ୍ରକାର ଅଭିଯୋଗ କରୁନାହାନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଜିତ ନାୟକ। ଅଜିତ, କେଉଁଭଳି ପରିସ୍ଥିତିରେ ପୁରା ଘଟଣା ଘଟିଛି?
ଦେଖନ୍ତୁ ସୁପ୍ରିୟା, ଆଜି କନ୍ଧମାଳ ଜିଲ୍ଲା ଜି ଉଦୟଗିରି ଥାନା ରଟିଙ୍ଗିଆ ପଞ୍ଚାୟତ ମଗରଗୁଡା ଗାଁରେ ଯୋଉ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଇଏ ହେଉଛି ସକାଳ 7:30ରେ ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। ଯିଏ ରହିଛନ୍ତି ଗାଁର ମୃତ ପତ୍ନୀଙ୍କ ସ୍ୱାମୀ ବିମଳ ପ୍ରଧାନ, ସେ ସକାଳୁ ଯେତେବେଳେ କାମକୁ ବାହାରି ଯାଇଥିଲେ, ତାଙ୍କ ପତ୍ନୀ ଯିଏ ମୃତକ ଝୁଲିମା ପ୍ରଧାନ, ତାଙ୍କ ଝିଅ ଯୋଉ ରହିଛନ୍ତି 9 ମାସର ରୂପାଲି ପ୍ରଧାନ ଏବଂ 1.5 ବର୍ଷର ଝିଅ ସୋନାଲି ପ୍ରଧାନ, ଏମାନେ ଘରେ ଥିଲେ। 7:30 ସମୟରେ ତାଙ୍କ ପତ୍ନୀ ଝୁଲିମା ପ୍ରଧାନ ଘରେ ଠାକୁର ପୂଜା କରିଥିଲେ, ଚଉରାରେ ପାଣି ଦେଇଥିଲେ, ଦୀପ ଦାନ କରିଥିଲେ। ତାପରେ ସେ ଘର ଭିତରକୁ ଯାଇଥିଲେ। ଯାହା ତାଙ୍କ ପଡିଶା ଯୋଉ ଲୋକ ଅଛନ୍ତି ଯାହା ଆମକୁ ସୂଚନା ଦଉଥିଲେ, ସେ ତାଙ୍କ କହିବା କଥା ହେଲା ଯେ ଝୁଲିମା ପ୍ରଧାନ ଘରକୁ ଯାଇଥିଲେ ଏବଂ ଦୁଇ ଝିଅଙ୍କୁ ଘର ଭିତରେ ରହିବା ସହିତ ସେ ଘର ଭିତରୁ କବାଟ ବନ୍ଦ କରିଥିଲେ। ଏହାପରେ ସେ କିରୋସିନ ଢାଳି ପୋଡି ହେଇ ମୃତ୍ୟୁବରଣ କରିଥିବା ଯାହା ତାଙ୍କ ପାଖ ପଡୋଶୀ ଲୋକ ଆମକୁ ସୂଚନା ଦେଉଛନ୍ତି। ଏଇ ଘଟଣା ଯେତେବେଳେ ଘରୁ ଧୂଆଁ ବାହାରିବା, ତାପରେ ତାଙ୍କ ଚିତ୍କାର ଶୁଣିବା ପରେ ତାଙ୍କ ପଡୋଶୀ, ତାଙ୍କ ଯୋଉ ଶାଶୁ ମା ରହୁଥିଲେ, ସେ ଯେତେବେଳେ ଆସିଲେ, ତାପରେ କବାଟ ବନ୍ଦ ଥିଲା ଏବଂ ତାଙ୍କ ପୁଅଙ୍କୁ ଖବର ଦେଇଥିଲେ। ପୁଅ ବିମଳ ପ୍ରଧାନ ଆସିବା ପରେ କବାଟ ଭାଙ୍ଗି ଦେଖିଥିଲେ ଯେ ସେମାନଙ୍କର ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଯୋଉ ତାଙ୍କର ଦୁଇଟି ଝିଅ ରହିଛନ୍ତି, ରୂପାଲି ପ୍ରଧାନ ଏବଂ ସୋନାଲି ପ୍ରଧାନ, ତାଙ୍କ ସ୍ତ୍ରୀ ଝୁଲିମା ପ୍ରଧାନ। ଏଇ ଘଟଣା ପୋଲିସ ଜାଣିପାରି ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ପାରିପାର୍ଶ୍ୱିକ ଅନୁଧ୍ୟାନ ଚଳାଇଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି କି ଏଇ ଘଟଣା କିଭଳି ଘଟିଲା ଆଉ କେତେ କେଉଁ ପରିସ୍ଥିତିରେ ଘଟିଲା, ତାହା ତ ବର୍ତ୍ତମାନ ସନ୍ଦେହ ଘରେ ରହିଛି।
ତଦନ୍ତ ପରେ ପୁରା ଘଟଣା ସ୍ପଷ୍ଟ ହେବ। ଅନେକ ଅନେକ ଧନ୍ୟବାଦ ଅଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।